ଧୀର ମନେ ଶୁଣ ଆଲୋ ନଣନ୍ଦେ, ଏକ ବ୍ରାହ୍ମଣର କଥା। କୃତିବାସ ବେନି ଦୈତ୍ୟ କୁମାରୀଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ପାଣି। ସୁଖରେ କାତର ଆହେ ମହେଶ୍ୱର, ଦିଅ ମୋ ପିଇବି ପାଣି। ମାମୁଁ, ଦିନେ ଏକାମ୍ବର ବନେ କାଣା ହେଇছে ଜାଣିଛ? ପାର୍ବତୀ ମାତା ଗୋଟେ ଉସୁରକେ ମାରିକରି ଶୋଇ ପଡ଼ିଥିସନ୍। ଯେତେବେଳେ ତାହାକୁ ଶିବ ମହାପ୍ରଭୁ ଆସିକରି ଉଠାସନ୍, ତ ପାର୍ବତୀ ମାତା କାଁ ବୋଲସନ୍ ଜାଣିଛ?
କାଇଁ ବୋଲସନ୍?
ହେ ପ୍ରଭୁ, ଶୋଷରେ ମୋର ଦେହଟା ଥରି ଉଠୁଛେ, ମତେ ପହଲା ପାଣି ଟିକେ ଦିଅ ବୋଲସନ୍। ହେଲେ ସେ ଯାହାନା ପାଣି ନାଇଁ ଥାଇ ଗୋ ମାମୁ। ତ ଶିବ ମହାପ୍ରଭୁ କାଣା କଲେ ଜାଣିଛ?
କାଣା କଲେ?
ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ମିଲେ। ସେଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆସ୍ଥା କରିବା ପାଇଁ। ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ମାମୁ, ବୁଝଉଛୁ ଆଜ୍ଞା। ଯେ ନାଗ ମାମୁ ନାଇଁ ଜାନି ଆଜ୍ଞା, ମୁଇଁ ସୁର ନାଇଁ ହେବାର କର୍ମା ଗୀତା ଟିକେ। ଯେ ମାମୁ ଗୋ, ହେନ୍ତା ହେଲେ ଶୁଣ ତ। ଏ ପିଲା, ଯେତେବେଳେ ଦେଖିଲେ ସେ ଯାହାନ ପାଣି ନାଇଁ ଥାଇ, ତ ଶିବ ମହାପ୍ରଭୁ ତାଙ୍କର ତ୍ରିଶୂଳକେ ଫିଙ୍ଗି ଦେଲେ ପର୍ବତ ନିକେ। ସେଇ ପର୍ବତ ଛୋଟେ କଣା ହେଇକିରି ପାଣି ବାହାରିଥିଲା। ସେହି ପାଣି ପାର୍ବତୀ ମାତା ପିଇ କରି ତାଙ୍କର ଶୋଷଟା ମିଟେଇଥିଲେ। ତ ଶିବ ମହାପ୍ରଭୁ କାଣା ଭାବରେ ଯାଇଛ?
ଭାବଲେ?
ଯେହେତୁ ଇ ଯାହାନ ପାଣି ବାହାରିଲା ନ, ଇ ପାଣିଟା କେଭେ ନି ଶୁଖେ। ଯା ଯା ବୃଷଭ, ତୁଇ ସବୁ ତୀର୍ଥକେ ଡାକି ଆନବୁ ଯେ ଇନ ଗୋଟେ ଲିଙ୍ଗ ସ୍ଥାପନା କର୍ମା ବୋଇଲେ। ଯେତେବେଳେ ବୃଷଭ ଡାକି ଯାଇଛ, କାଣା ହେଇଛେ ଯାଇଛ?
କାଣା ହେଇଛେ?
ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନସିଲା ଗୋଦାବରୀ। ରଜବତୀ ମୋହି ହୋଇଛି ବଇଲା ଗର୍ବ ଅହଙ୍କାର କରି। ବୃଷଭ ଆସିଲା ଶିବଙ୍କୁ କହିଲେ, ଗୋଦାବରୀ ନ ଆସିଲା। ରଜବତୀ ମୋହି ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା। ମାମା, ଯେତେବେଳେ ବୃଷଭ ଡାକି ଦେଇଛନ୍, ତାଙ୍କର କଥା ମାନିକରି ସବୁ ତୀର୍ଥ ସେ ଯାହାକେ ପହଞ୍ଚିସନ୍। ହେଲେ ଗୋଟେ ତୀର୍ଥ ମନା କରିଦେସି।
ଏ କେ ତୀର୍ଥ ମନା କରିଦେସି ରେ ମା?
ସେ ହଉଛେ ଗୋଦାବରୀ। କାଁ ବସି ଯାଇଛ?
କାଁ ବୋଲେ ସେ?
ଯା ଯା ହର ହର ମହାଦେବକେ କହିଦେବୁ ଯେ ମୁଇଁ ରଜବତୀ ହେଇଛେ, ନାଇଁ ଯା ବୋଲସି। ହେଲେ ମାମୁଁ ଗା, ଗୋଦାବରୀ ହେଟା ସତ୍ କଥା ନାଇଁ କହୁଥାଏ, ତାର ଗର୍ବ ଅହଙ୍କାରରେ କହୁଥାଏ। ତ ମାମୁଁ, ସେଇ ଅକର୍ମେ କର୍ମଦାୟକ ଶିବ ମହାପ୍ରଭୁ ଗୋଦାବରୀର ମିଥ୍ୟା କଥାକେ ଜାଣିକରି ତାହାକୁ ଗୋଟେ ଅଭିଶାପ ଦେଇଥିଲେ ଗୋ ପିଲା।
ଏ କାଁ ବୋଲି ଅଭିଶାପ ଦେଇଥିଲେ ଗୋ ମା?
କହି ରହିଛ ଶୁଣ।
ଏ।
ଏହା ପରେ ହର ପ୍ରଭୁ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ। ମାମୁଁ ଗୋ, ହେଥିଲାଗି ବୋଲି ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ ସେହି ଗୋଦାବରୀ ରଜବତୀ ଦିନକୁ ଥରେ।
ଏ ଇଏ ବା ହେ ସବୁଦିନ ହଉଛି ତା ତ।
ଯେ ନାଗ ମାମୁଁ, ଗୋଦାବରୀ ବି ଗୋଟେ ଦିନ ଶୁଦ୍ଧ ଦିନ ଅଛି।
ହଁ, ଏ ମା, ସେଦିନ ହେଲା ସୂର୍ଯ୍ୟ ନେଲା ହେବା।
କେନ୍ ଦିନ ନରସିଂହ ବ୍ରତ ପଡ଼ିଥିବା ସେଦିନ ଗୋଟେ ଦିନ ତାର ଶୁଦ୍ଧ ଦିନ ଥିସି।
ହଁ। ମାତ୍ର ଦିନେ ନ ସେ ତାର ଏତ୍କି ଦୁଃଖ ବେଶୀ।
ଯେ ମାମୁଁ, ନନୀର ମାମୁଁ ଘରକେ ଟିକେ କହ, ତାଙ୍କର ଗାଡ଼ି ନେଇ ଛାଡ଼ବେ।
ମାମୁଁ, ତୁମର ଗାଡ଼ି ଠିକ ଅଛି ତ?
ଏ ମା, ମୁଇଁ ଚୌକିଦାର ନାଇଁ ସେ କି ନକିଦାର ନାଇଁ ସେ କି ଲାଇନମ୍ୟାନ ନାଇଁ ସେ କି ଜେନେରେଟର ମ୍ୟାନ ବି ନାଇଁ ସେ।
ତୁମର ଗାଡ଼ି କାଁ ହେଇଛି?
ମୁଇଁ ବାସି ଥିରି ପିଆ ମ୍ୟାନ, ମୋର ଗାଡ଼ି ଖରାପ ଅଛେ। ମୋର ଗାଡ଼ି ମେହେଜି ଟୁକଲେ ବସଲେ ବଢା କଟା ଏନ୍ତା ରୁଡ଼ା ରୁଡ଼ା ନେଇ ଯାଏ ମାନେ ବାହାରଲା।
କେନ୍ତା ହେବା?